ଏଥର ସରଗରମ ହେବ ବିଧାନସଭା ଶୀତ ଅଧିବେଶନ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଅଧିବେଶନ। ନିଜ ନିଜ ଦଳର ରଣନୀତି ପ୍ରସ୍ତୁତ ନେଇ ଆଜି ବସୁଛି ବିଧାୟକ ଦଳ ବୈଠକ। ଏଥର ସରକାରଙ୍କୁ ଘେରିବା ପାଇଁ ବିଜେପି ହାତରେ ରହିଛି ମାଳମାଳ ପ୍ରସଙ୍ଗ। ମମିତା ହତ୍ୟାକାଣ୍ଡ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ଏବଂ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇବ ଦଳ। ସେଭଳି କଂଗ୍ରେସ ହାତରେ ମଧ୍ୟ ରହିଛି ଚାଷୀ ସମସ୍ୟା, ବେକାରୀ ଓ ଦରବୃଦ୍ଧି ସହ ଆଇନ ଶୃଙ୍ଖଳା ପ୍ରସଙ୍ଗ। ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ବିଜେଡି ଏଥର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସହ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବ। କୋଭିଡ କଟକଣା ଭିତରେ ସକାଳ 10:30ରୁ ଦିନ 1:30 ଏବଂ ଅପରାହ୍ନ 4ରୁ ଏହା ଅଧିବେଶନ ଚାଲିବ। ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ ଚାଲିବ ଗୃହ କାର୍ଯ୍ୟ। 30 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ 150 ଅଫିସର ମୁତୟନ ହେବେ। ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ବିଧାନସଭା ବାହାରେ ଏବଂ ଭିତରର ଯାଞ୍ଚ କରାଯିବ। ପିଏମ୍ଜିରେ ନୂଆ ସିସିଟିଭି କ୍ୟାମେରା ଲଗାଯାଇଛି। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ୍ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆସନ୍ତାକାଲିଠାରୁ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ବିଧାନସଭାର ଶୀତ ଅଧିବେଶନ, ଏବଂ ଅନେକ ପ୍ରସଙ୍ଗ ରହିଛି ଏଥର, ତେଣୁ ବେଶ ସରଗରମ ରହିବ ଶୀତ ଅଧିବେଶନ।
ଯେଉଁଭଳି ଭାବରେ ବିରୋଧୀ ପ୍ରସ୍ତୁତ ହୋଇ ରହିଛନ୍ତି ସରକାରଙ୍କୁ ଘେରିବା ପାଇଁ, ବିଜେପି ପକ୍ଷରୁ ଯେଉଁଭଳି ଭାବେ କୁହାଯାଇଛି ମମିତା ହତ୍ୟାକାଣ୍ଡ, ସେଭଳି ଭାବରେ ମାହାଙ୍ଗା ଡବଲ ମର୍ଡର, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ, ଏସବୁ ମାମଲା ନେଇ ସରକାରଙ୍କୁ ଘେରିବ। ସେଭଳି ଭାବରେ କଂଗ୍ରେସ ମଧ୍ୟ ଚାଷୀମାନଙ୍କର ସମସ୍ୟା, ମମିତା କଥା, ଏସବୁକୁ ମଧ୍ୟ ନେଇକରି ସରକାରଙ୍କୁ ଘେରିବ ବୋଲି ସ୍ଥିର କରିଛି, ଯୋଜନା କରିଛି। ଅପରପକ୍ଷେ ଶାସକ ଦଳ ବିଜେଡି ମଧ୍ୟ କିଭଳି ଭାବରେ ବିରୋଧୀଙ୍କ ଆକ୍ରମଣକୁ ମୁକାବିଲା କରାଯିବ ସେ ନେଇକି ମଧ୍ୟ ଷ୍ଟ୍ରାଟେଜି କରିଛି। କେନ୍ଦ୍ରୀୟ ପ୍ରସଙ୍ଗ, ଦରଦାମ ବୃଦ୍ଧି, ରନ୍ଧନ ଗ୍ୟାସ ଦର ବୃଦ୍ଧି, ଏସବୁ ସମ୍ପର୍କରେ ମଧ୍ୟ ବିଜେଡି ପ୍ରଶ୍ନ ଉଠାଇବ ବା ବିଜେଡି ବିରୋଧୀ ଦଳଙ୍କୁ ଘେରିବ। ଅନ୍ୟପଟେ ଯଦି ଆମେ ଦେଖିବା, ବିଧାନସଭାରେ ଯେଭଳି ଭାବରେ ଆପଣ ଜାଣିଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, 30 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ସେଭଳି ଭାବରେ 150 ଜଣ ଅଫିସର ରହିବେ, ଷ୍ଟ୍ରାଇକିଂ ଫୋର୍ସ ରହିବ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ, ରୁଫଟପ୍ ସିକ୍ୟୁରିଟି ରହିବ, ନୂଆ ସିସିଟିଭି ଲଗାଯାଇଛି। ଆଉ ବିଶେଷ କରି ବିଧାନସଭା ମାର୍ଗରେ ଯାହାର କୌଣସି ପରିଚୟ ପତ୍ର ନାହିଁ, ସାଧାରଣ ଲୋକଙ୍କୁ ଭିତରକୁ ଛଡ଼ାଯିବନି, କୌଣସି ଗାଡ଼ିକୁ ମଧ୍ୟ ଛଡ଼ାଯିବନି। କେବଳ ବିଧାନସଭା, ଲୋକସଭା, ଲୋକସେବା ଭବନକୁ ଯାଉଥିବା ଅଧିକୃତ ଗାଡ଼ି ଗୁଡ଼ିକୁ ସେ ମଧ୍ୟକୁ ଛଡ଼ାଯିବ। ସେଇଭଳି ଭାବରେ ଯୋଉ ଲୋକଙ୍କର ପରିଚୟ ପତ୍ର ଥିବ ବିଧାନସଭା, ଲୋକସଭା ଯିବାକୁ, ଆଉ କିଛି ସାମ୍ବାଦିକଙ୍କୁ ମଧ୍ୟ ସେ ଭିତରକୁ ଛଡ଼ାଯିବ। ତେଣୁ 31 ତାରିଖ ପର୍ଯ୍ୟନ୍ତ ସେଇ ରାସ୍ତାରେ କଟକଣା ରହିବ। ଅପରପକ୍ଷେ ଯୋଉ ପିଏମଜି ଠାରେ ମଧ୍ୟ ଅଧିକ ଭିଡ଼କୁ ମଧ୍ୟ ପୋଲିସ ରୋକିବ। ଆଜି ସକାଳ 10ଟାରେ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଧାନସଭା ବାହାର ସିକ୍ୟୁରିଟି ଓ ଭିତର ସିକ୍ୟୁରିଟି ନେଇ ସମୀକ୍ଷା କରିବେ। ପରବର୍ତ୍ତୀ ସମୟରେ ଯଦି ଅଧିକ ଫୋର୍ସର ଆବଶ୍ୟକତା ହୁଏ ତାହେଲେ ତାକୁ ରଖାଯିବ। ତେଣୁ ଯେଉଁଭଳି ଭାବରେ ଯାହା ଜଣାପଡୁଛି ଯେ କିଛି ମନ୍ତ୍ରୀଙ୍କୁ ମଧ୍ୟ ଯୁବ ନେତାମାନେ ସେମାନଙ୍କୁ ବିରୋଧ କରିବାର ଯୋଉ ଖବର ଆସୁଛି, ସେ ତାକୁ ନେଇକରି ମଧ୍ୟ ପୋଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବିଧାନସଭା ସରଗରମ ହବ, ବିଧାନସଭା ଭିତରେ ତାତି ରହିବ, ଆଉ ବାହାରେ ମଧ୍ୟ ବିରୋଧୀ ମଧ୍ୟ ପ୍ରଦର୍ଶନ କରିବାର ଯୋଉ ସମ୍ଭାବନା ରହିଛି। ତେଣୁ ସେସବୁକୁ ଆଖି ଆଗରେ ରଖି ପୋଲିସ ସୁରକ୍ଷା ମଧ୍ୟ ରହିଛି। ସେଭଳି ଭାବରେ ବିରୋଧୀଙ୍କର ବିଧାନସଭା ଭିତରେ ଯେଭଳି ଭାବରେ ସେମାନେ ତାଙ୍କୁ ସରକାରକୁ ଘେରିବେ, ତେଣୁ ସରକାରୀ ଦଳ ମଧ୍ୟ ସେଥିପାଇଁ ପ୍ରସ୍ତୁତ ରହିଛି। ସୋନିତା,
ନିହାତି ଭାବରେ ଯେମିତି ହେମନ୍ତ ଆପଣ କହୁଛନ୍ତି, ଏଥର ଅନେକ ପ୍ରସଙ୍ଗ ରହିଛି, ବିରୋଧୀ କିଭଳି ଘେରିବେ ସେଥିପାଇଁ ଅନେକ ପ୍ରସଙ୍ଗ ସେମାନଙ୍କ ହାତରେ ରହିଛି ଏବଂ ସରକାରୀ ଦଳ ମଧ୍ୟ ପୁରାପୁରି ତୈୟାର ରହିଛି। ଆଜି ରଣନୀତି ପ୍ରସ୍ତୁତ ହେବ, ଆଜି ବିଧାୟକ ଦଳ ବୈଠକ ବସିବାକୁ ଯାଉଛି, ନିଜ ନିଜ ଦଳର ରଣନୀତି ଆଜି ପ୍ରସ୍ତୁତ କରିବେ।
ବିଭିନ୍ନ ଦଳ ସେମାନଙ୍କର କରିବେ। ତ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ତାଙ୍କର ଆଭିମୁଖ୍ୟ ମଧ୍ୟ କହିଛନ୍ତି। ତାଙ୍କର ବିଜେପିର ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ସବୁ ସୂଚନା ଦେଇଛନ୍ତି। ମମିତା, ମାହାଙ୍ଗା ଡବଲ ମର୍ଡର ଓ ଏସିଏଫ ତାଙ୍କର ମୁଖ୍ୟ ପ୍ରସଙ୍ଗ ରହିବ। ସେଭଳି ଭାବେ ନରସିଂହ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କର ଯୋଉ ମମିତା ଓ ଯୋଉ ଚାଷୀମାନଙ୍କ ମାରଣ ନୀତି ଏସବୁ ନେଇକରି ତାଙ୍କର ପ୍ରସଙ୍ଗ ରହିବ। ସେଭଳି ଭାବରେ ଶାସକ ଦଳ ମଧ୍ୟ ପୁରାପୁରି ତୟାର ରହିଛି। ଆଉ ପୁରାପୁରି ତାଙ୍କର ଚୂଡ଼ାନ୍ତ ନୀତି ଆଜି ଯୋଉ ତାଙ୍କ ବିଧାୟକ ଦଳ ବୈଠକ ବସିବ ତିନୋଟି ଦଳର, ସେଥିରେ ସେମାନଙ୍କର ପ୍ରସ୍ତୁତି ହେବ। ତେଣୁ ନିଶ୍ଚିତ ଭାବରେ ବେଶ ସରଗରମ ରହିବ ବିଧାନସଭାର ଶୀତକାଳୀନ ଅଧିବେଶନ।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ୍ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି। ସେଭଳି ପାଲଟ ଆକ୍ରମଣ ପାଇଁ ମଧ୍ୟ ଶାସକ ଦଳ ପୁରା ତୟାର। ତେଣୁ ବେଶ ସରଗରମ ରହିବ ଚଳିତ ଶୀତ ଅଧିବେଶନ ବିଧାନସଭାର।